ଏଇ ବୋଉ, ତୁ ଆଜି କ'ଣ ସୁରଦାସଙ୍କ ବିଷୟରେ କହିବୁ କହୁଥିଲୁ?
ହଁ।
କହୁନୁ।
ସୁରଦାସ ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘର ସେ ଶ୍ରୀକ୍ଷେତ୍ରରେ। ହେଲେ ସେ ସକାଳୁ ନିଜର ନିତ୍ୟକର୍ମ ସାରି ମନ୍ଦିର ଯାଆନ୍ତି ଆଉ ଜଗନ୍ନାଥଙ୍କୁ କିଛି ସମୟ ନିରୀକ୍ଷଣ କରି ଦେଖନ୍ତି। ତାପରେ ପାଟ ଅଗଣାରେ ବସି କିଛି ଭଜନ ପରିବେଷଣ କରନ୍ତି, ତାପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ କଥା ପଣ୍ଡାମାନଙ୍କ ମନକୁ ଏତେ ପସନ୍ଦ ଆସେନି। ସେମାନେ ସବୁ ନିଜ ନିଜ ଭିତରେ ଟୁକଟାକ ଫୁସଫାସ ହୁଅନ୍ତି, ସୁରଦାସ ତ ଜନ୍ମରୁ ଅନ୍ଧ, ଆଉ ସେ ଜଗନ୍ନାଥଙ୍କୁ କ'ଣ ଏତେ ନିରୀକ୍ଷଣ କରି ଦେଖୁଛନ୍ତି? ସତରେ ଦେଖୁଛନ୍ତି ନାଇଁ ମିଛ? ସେଠୁ ସୁରଦାସ ଦିନେ ବାହାରିକିରି ବାହାରିଲେଣି ପାଟ ଅଗଣାରୁ ଘରକୁ ଯିବେ ବୋଲି। ସେଠୁ ପଣ୍ଡା ପଚାରିଲେ, କ'ଣ ସୁରଦାସ ଘରକୁ ବାହାରିଲ? ନା, ହଁ ହଁ, ଘରକୁ ଯିବା। ଆଉ ସେଠୁ ପଣ୍ଡା କହିଲେ, ଆଚ୍ଛା ସୁରଦାସ, ସତ କହିବ, ତୁମେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଛ? ନା, ସତ କହିବିନି କାହିଁ ମିଛ କହିବି? ମୁଁ ତ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ସବୁଦିନ ଆସୁଛି, ଆଉ ଦର୍ଶନ କରୁନି, ମିଛ କଥା କାହିଁକି କହିବି? ନା, ଆଚ୍ଛା କହିଲ, ଆଜି ଜଗନ୍ନାଥ କେଉଁ ବେଶ ହେଇଥିଲେ ଆଉ କେଉଁ ଡ୍ରେସ୍ ପିନ୍ଧିଥିଲେ ଆଉ କେମିତିଆ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ କହିଲ। ସେଇଠୁ ସୁରଦାସ କହିଲେ ଯେ ସବୁଦିନେ ମୋ ପ୍ରଭୁ ସୁନ୍ଦର ସୁନ୍ଦର ବେଶ ହେଇଥାନ୍ତି, ସବୁଦିନେ ପ୍ରତ୍ୟେକ ପ୍ରତ୍ୟେକ ବେଶ ହେଇଥାନ୍ତି, ଆଉ ବାରି ଅନୁସାରେ ସେ ପ୍ରତ୍ୟେକ ପ୍ରତ୍ୟେକ ଡ୍ରେସ୍ ବି ପିନ୍ଧିଥାନ୍ତି। ଆଉ ଆଜି କାହିଁ ମୁଁ ଦେଖିଲି ମୋ ପ୍ରଭୁ ନଙ୍ଗୁ ପଙ୍ଗୁ ବେଶ ହେଇଥିଲେ, ଆଉ ଆଜି କିଛି ଡ୍ରେସ୍ ସେ ପିନ୍ଧିନଥିଲେ।
ସେମିତି ହୁଅନ୍ତି କି?
ସତ କଥାଟା ଯିଏ କହିବେ, ସେ ଯାହା ଦେଖିଛନ୍ତି ସତ କଥା କହିଲେ ନା ଆଉ।
ଓହୋ।
ସେଇଠୁ ଏଇ କଥାର ଉଦ୍ଦେଶ୍ୟ ହେଉଛି ବା କାରଣ କ'ଣ ହେଉଛି ନା, ତିନି ଜଣ ଠାକୁରଙ୍କର ତିନି ଜଣ ପୂଜା ପଣ୍ଡା ଅଛନ୍ତି। ତିନି ଜଣ ଏକକାଳୀନ ଆସନ୍ତି, ତିନି ଠାକୁରଙ୍କୁ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ଯାହା ତାଙ୍କର ନିୟମିତ ଅନୁସାରେ ଅଛି ସେଇଟାକୁ ସେ କରନ୍ତି। ସେତେବେଳେ ଯେତେବେଳେ ସୁରଦାସ ଆସି ଦେଖିଥିଲେ, ସେତେବେଳେ ସେ ସବୁ ଠାକୁରଙ୍କର ଲୁଗା ଖୋଲିଥିଲେ, ଡ୍ରେସ୍ ଖୋଲିଥିଲେ। ଆଉ ତାପରେ ତାଙ୍କର ବହୁତ ମନ୍ତ୍ରପାଠ ଅଛି, ସେ ମନ୍ତ୍ରପାଠ କରନ୍ତି, ଆଉ ମନ୍ତ୍ରପାଠ କରି ସେ ପାଣି ଛିଞ୍ଚନ୍ତି, ଆଉ ଠାକୁରଙ୍କୁ ମନ୍ତ୍ର ସ୍ନାନ କରାନ୍ତି, ଆଉ ମନ୍ତ୍ର ହିସାବରେ ସେ ଚନ୍ଦନ ଇଏ ସିଏ କର୍ପୂର ସବୁ ତାଙ୍କୁ ଲଗାନ୍ତି। ତାପରେ ସେ ମନ୍ତ୍ର ପାଠ କରି ଲୁଗାକୁ ଅଭିମନ୍ତ୍ରଣ କରନ୍ତି, ତାପରେ ସେ ଠାକୁରଙ୍କୁ ପିନ୍ଧାନ୍ତି। ସବୁ ପ୍ରକାର ବିଧିବିଧାନ ଅଛି ଜଗନ୍ନାଥଙ୍କର। ସେଇଠୁ ସେଇଟା ସେ ଯେତେବେଳେ ସୁରଦାସ ଦେଖିଥିଲେ, ସେତେବେଳେ ସେ ଲୁଗା ଖୋଲା ହେଇଥିଲା, ହେଲେ ସେ କିଛି ପିନ୍ଧି ନଥିଲେ, ତାଙ୍କର ସବୁ ସରିନଥିଲା ମନ୍ତ୍ରପାଠ। ତେଣୁ ସେଇ କଥା ସେ ସୁରଦାସ କହିଲେ ଯେ, କହିଲେ ମୁଁ ଯେତେବେଳେ ଦେଖିଲି ମୋ ପ୍ରଭୁ ଆଜି କାହିଁ ନଙ୍ଗୁ ପଙ୍ଗୁ ବେଶ ହେଇଥିଲେ, ଆଉ ସବୁଦିନ ତ କେତେ ସୁନ୍ଦର ବଢ଼ିଆ ବେଶ ହୁଅନ୍ତି, ଆଉ ଡ୍ରେସ୍ ବି ବାର ଅନୁସାରେ ସେ ପିନ୍ଧନ୍ତି, ରଙ୍ଗ ଅଲଗା ଅଲଗା ରଙ୍ଗ ପିନ୍ଧନ୍ତି, ଆଉ ଆଜି କିନ୍ତୁ ଏଇ ଅବସ୍ଥା ଦେଖିଥିଲି। ଏଇ କଥା ଶୁଣିବା ଭିତରେ ସେଇଠୁ ପଣ୍ଡାମାନେ ବିଶ୍ୱାସ କରିଯାଇଥିଲେ ଯେ ସତରେ ସୁରଦାସ ଦେଖୁଛନ୍ତି, ସତରେ ଦେଖନ୍ତି ଜଗନ୍ନାଥଙ୍କୁ ସେ ସବୁଦିନ।
ସେ ଭାବର ଆଖିରେ ଦେଖନ୍ତି ଆଉ।
ସେଇଠୁ ସେ ପଚାରିଥିଲେ, କହିଲେ ଆଚ୍ଛା ତୁମେ ସୁରଦାସ ତ ଆମେ ଶୁଣିଛୁ ଜନ୍ମରୁ ଅନ୍ଧ, ତମେ କେମିତି ଜଗନ୍ନାଥଙ୍କୁ ଦର୍ଶନ କଲ କହ? ନା, ହେ ପଣ୍ଡା ଭାଇମାନେ, ମୁଁ ମୂଳରୁ ପ୍ରଥମରୁ ମୁଁ ଭଗବାନଙ୍କୁ ମାଗି ନେଇଛି ଯେ ମୋତେ ଦିବ୍ୟ ଚକ୍ଷୁ ଦବ, ତୁମ ଦର୍ଶନ ମୁଁ ଟିକେ କରିବି, ଆଉ ବାହ୍ୟ ଚକ୍ଷୁ ମୋତେ ଦବନି, ମୁଁ ବାହ୍ୟ ଚକ୍ଷୁ ପାଇଁ ଅନ୍ଧ, କାରଣ ଏ କଳୁଷିତ ଦୁନିଆକୁ ମୁଁ ଦେଖିବାକୁ ମୋର ଇଚ୍ଛା ନୁହେଁ।
ଦିବ୍ୟ ଦ୍ରଷ୍ଟା,
ତେଣୁ ଭଗବାନ ମୋତେ ସେଇ ଦିବ୍ୟ ଚକ୍ଷୁ ଦେଇଥିଲେ, ମୁଁ ସବୁଦିନେ ପ୍ରଭୁଙ୍କୁ ଦର୍ଶନ କରେ।
ଆଉ ଗୋଟେ କଥା ଯେ ଭକ୍ତ ଯେତେବେଳେ ଭଗବାନଙ୍କୁ ଦେଖେ କ'ଣ କରେ? ବହୁତ ମାନେ ଭାବରେ ସେ ଆଖି ବୁଜିଦିଏ ନା, ଆଖିଟା ବୁଜିକିରି ସେ ଭଗବାନଙ୍କୁ ତା ଭିତରେ ଦେଖେ।
ସେଥିପାଇଁ କିଛି ନାହିଁ, ଅନ୍ଧ ହେଲେ ବି ଦେଖିପାରିବେ ଭଗବାନ। ସରିଗଲା?
ହଁ।
ହଉ।
ସୁରଦାସ।